Good evening sir, good evening ma'am.
Good evening.
ବସନ୍ତୁ ସାର୍, ବସନ୍ତୁ ମ୍ୟାମ୍।
ଅକ୍ଷୟ ସାର୍ କୋଉଠି ଅଛନ୍ତି? ତାଙ୍କ ପାଇଁ ତ ଚେୟାର ନାହିଁ। Excuse me.
Yes sir.
ଏଠି ଆଉ ଜଣେ ଗେଷ୍ଟ ଆସିଥାନ୍ତେ, ମିଷ୍ଟର ଅକ୍ଷୟ ପଟ୍ଟନାୟକ।
ସାର୍, ଏଇଟା ପ୍ରାଇଭେଟ୍ ରିସର୍ଟ। ଗୋଟେ ଟାଇମ୍ରେ ଆମେ ଖାଲି ଗୋଟେ କପଲ୍କୁ ହିଁ ସର୍ଭିସ୍ ପ୍ରୋଭାଇଡ଼ କରୁ। ଆଉ ଏଇ ଟେବୁଲ୍ ଆପଣଙ୍କ ନାଁ, ମାନେ ମିଷ୍ଟର ଆଣ୍ଡ ମିସେସ୍ ରାଉତରାୟଙ୍କ ନାଁରେ ବୁକ୍ ହେଇଛି। ଆପଣଙ୍କ ଡିନର୍ ପରେ ଆପଣଙ୍କ ଷ୍ଟେ ପାଇଁ ବି ରୁମ୍ ବୁକ୍ ଅଛି। ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଆସୁଛି।
କ'ଣ ହେଲା ଭୂମି, ତମେ ହସୁଛ କ'ଣ ପାଇଁ? ଆମ ବୁକିଂକୁ ନେଇ ଏତେ ବଡ଼ କନଫ୍ୟୁଜନ୍ ହେଇଛି ଆଉ ତମେ ଏମିତି।
ତମେ ବି ନା ଆକାଶ, ନିହାତି ଗୋଟେ ବୋକା। ଏପର୍ଯ୍ୟନ୍ତ ଯାଇ ଜାଣିପାରିଲନି ଏଠି କ'ଣ ସବୁ ଚାଲିଛି।
କ'ଣ ଚାଲିଛି?
ମୋ ଦିଅର ମାନେ ସବୁ ବଡ଼ ପିଲା ହେଇଗଲେଣି, ସେମାନଙ୍କ ମୁଣ୍ଡରେ ବୁଦ୍ଧି ଆସିଯାଇଛି। ଏସବୁ ତମେ ଯାହା ଦେଖୁନ, ଏସବୁ ହେଉଛି ସେମାନଙ୍କର ପ୍ଲାନ୍। ସେମାନେ ବାହାନା କରି ଆମକୁ ଏଠିକୁ ପଠେଇଛନ୍ତି। ମନେ ପକାଅ, ମାଙ୍କୁ ଘରେ କେମିତି ସେମାନେ ବାହାରକୁ ଯିବାକୁ ଅଟକାଉଥିଲେ।
ଓ ବୁଝିଲି, ମୋ ଭାଇମାନେ ସତରେ ବହୁତ ସ୍ମାର୍ଟ ହେଇଗଲେଣି। ବଡ଼ ଭାଇଙ୍କୁ କଥାରେ ଫସେଇଦେଲେ, ମାନିବାକୁ ପଡ଼ିବ। ରୁହ, ମୁଁ ତାଙ୍କୁ ଫୋନ୍ କରି ତାଙ୍କ କଥା ବୁଝୁଛି। ସେଟ୍, ମୋ ଫୋନ୍ରେ ବି ନେଟୱାର୍କ ନାହିଁ।
ରୁହ, ମୋ ଫୋନ୍ରେ ବି ନେଟୱାର୍କ ନାହିଁ।
ଭୂମି, ଏବେ କ'ଣ କରିବା?
ଛାଡ଼ ନା ଆକାଶ, ମୋ ଦିଅର ମାନେ ଏତେ ପରିଶ୍ରମ କରି ଏତେ ସୁନ୍ଦର ପ୍ରିପାରେସନ୍ କରିଛନ୍ତି। ଚାଲ ନା ଏନ୍ଜୟ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଏମିତି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ମିଳିଛି। ଏଇଟା ଆମର ଫାର୍ଷ୍ଟ ଡେଟ୍।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।